ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା। ଏଇଥିନେ ରୋଲର ଫାଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନୂଆପାଲି ଗାଁର ସିନ୍ଧୁ ବଂଶର 75 ବର୍ଷିୟା ଅସହାୟ ବୁଢ଼ାର ମଲା ଦେହକେ ଶବ ସତ୍କାର କଲା ସଂକଳ୍ପ ପରିବାର। ବୁଢ଼ାର କିଏ ନାଇଁ ଥାଇ ବୋଲିକରି ଘଣ୍ଟା ଘଣ୍ଟା ଘରେ ପଡ଼ି ରହିଥିଲା। ସୋର ପାଇକରି ରେଙ୍ଗାଲିପାଲି ଗାଁରେ ଥିବାର ଦାଦା ବଳରାମ ବଗର୍ତ୍ତି ବିଲ୍ ଆସିଥିଲା, ହେଲେ ଶବ ସତ୍କାର କରବାର୍କେ ସେ ଅସମର୍ଥ ହେଲା। ସଂକଳ୍ପ ରଥ ଉଧେ ଗାଁର ପାଖେ ଥିବା ସ୍ୱର୍ଗଦ୍ୱାରକେ ନେଇକରି ସତ୍କାର କଲେ। ପ୍ରକୃତରେ ଇଟା ହିଁ ସମାଜସେବା ବୋଲି ଲୋକେ କହୁଛନ୍। ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ, ଶେଷଦେବ ପ୍ରଧାନ, ଜି ରମେଶ ସାଙ୍ଗେ ଟୁକୁଲ୍ଲା ଗାଁର ଶାନ୍ତନୁ ମେହେର ଆରୁ ଗାଁର ଟିଟୁ ତାଣ୍ଡି ସହଯୋଗ କରି କରି ମୁନୁଷପଣିଆର ଭାବ ଫୁଟେଇଛନ୍। ବରଗଡ଼ ଥାନୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
Ram ନାମ ସତ୍ୟ है, ରାମ ନାମ ସତ୍ୟ है, ହରି ନାମ ସତ୍ୟ है, ରାମ ନାମ ସତ୍ୟ है, ରାମ ନାମ ସତ୍ୟ है, ରାମ ନାମ ସତ୍ୟ है, ହରି ନାମ ସତ୍ୟ है। କାଟ। ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ଆଜି ଆମେ ଭଟଲି ବ୍ଲକ ସ୍ଥିତ ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ଜଣେ ଅସହାୟ ବୃଦ୍ଧାଙ୍କ ଶବ ସତ୍କାର କରୁଛୁ। ସେ ଭଟଲି ବ୍ଲକ ନୂଆପଲ୍ଲୀ ଗ୍ରାମର ବାସିନ୍ଦା ଅଟନ୍ତି। 75 ବର୍ଷ ବୟସରେ ଆଜି ସକାଳେ ତାଙ୍କର ମୃତ୍ୟୁବରଣ ହୋଇଥିଲା ବାର୍ଦ୍ଧକ୍ୟ କାରଣରୁ। ତାଙ୍କର ନିଜସ୍ୱ ସମ୍ପର୍କୀୟ କେହି ନଥିଲେ, କେବଳ ତାଙ୍କର ଜଣେ ଭାଇ ଅଛନ୍ତି, ଯିଏକି ରେଙ୍ଗାଲପାଲି ଗ୍ରାମରେ ରହୁଛନ୍ତି। ସେ ଖବର ପାଇ ଆଜି ଆସିଥିଲେ, କିନ୍ତୁ ଜଣେ ବ୍ୟକ୍ତିଙ୍କ ଶବ ସତ୍କାର କରିବା ପାଇଁ ତାଙ୍କୁ କାନ୍ଧେଇ ନେବା ପାଇଁ ଚାରିଜଣ ଲୋକଙ୍କ ଆବଶ୍ୟକ ପଡ଼ିଥାଏ ଏବଂ ସେ ଏକାକୀ ଶବ ସତ୍କାର କରିବା ପାଇଁ ଅସମର୍ଥ ପ୍ରକାଶ କରିଥିଲେ। ଆମେ ନୂଆପଲ୍ଲୀ ଗ୍ରାମର ଟିଟୁ ଭାଇଙ୍କଠୁ ଖବର ପାଇ ଆଜି ସଂକଳ୍ପ ପରିବାରର ସଦସ୍ୟମାନେ ଆସି ପିପଲମୁଣ୍ଡା କୋଭିଡ ସ୍ୱର୍ଗଦ୍ୱାରରେ ତାଙ୍କର ଶବ ସତ୍କାର କରିଛୁ। ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରିବି ଯେ ସେ ବୃଦ୍ଧାଙ୍କ ଆତ୍ମାକୁ ସଦ୍ଗତି ପ୍ରାପ୍ତ ହେଉ। ଧନ୍ୟବାଦ।
ମୋର୍ ନାଁ ବଳରାମ ବଗର୍ତ୍ତି। ମୁଇଁ ରେଙ୍ଗାଲପାଲିରେ ଆଉ ମୋର୍ ନାନୀଟା ଏଇଟା ଥିଲା, ବଡ଼ ନାନୀ, ଯିଏ ସେନୁ ଆମର ନୂଆପାଲିରେ ପଡ଼ିଥିଲା। ତାର କିଏ ନାହିଁ, ପୁଅ ଝି ସବୁ ଯେନ୍ଟା ଥିଲେ ସବୁ ଖରାପ ହେଇଯାଇଥିଲେ। ଏକଲା ସେ ଥିଲା, ତାର ଦେଖଭାଲ କରୁଥିଲୁ। ତାପରେ କିଏ ନାହିଁ, ମୋର ବି କିଏ ନାହିଁ, ମୁଇଁ ଏକଲା ବେଲେ ମୁଇଁ ତାପରେ ସଂକଳ୍ପର ପରିବାରକେ ଇଟା କରି କରି କହି କରି ତାର ଶବ ସତ୍କାର କରି କରି ସେ ଭାଇମାନେ ମୋତେ ସାହାଯ୍ୟ କରିଛନ୍।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।